ମୀନାବଜାର ମଉଡ଼ମଣି ଗଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ପକ୍ଷରୁ ଆଜି ପୌଷ ମାସର ଶେଷ ଗୁରୁବାର ଓ ସୁଦଶା ବ୍ରତ ଥିବାରୁ ମା ଲକ୍ଷ୍ମୀଙ୍କ ପାଖରେ ପହିଲି ଭୋଗ ଲାଗି ହୋଇଥିଲା। ମିଠା ଅନ୍ନ, ସାଧା ଅନ୍ନ, ମିଠା ଡାଲି, ଖଟା, କ୍ଷୀରି, ବେସର, ମହୁର ଶାଗ ଲାଗି ହୋଇଥିଲା। ସଭାପତି ରବି ନାରାୟଣ ମହାନ୍ତି, ସମ୍ପାଦକ ପୀତବାସ ସାହୁ ଏବଂ ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ଏହି ପହିଲି ଭୋଗ ଲାଗି ହୋଇଥିଲା।
ଚଳିତ ବର୍ଷ ଆମର ପହିଲି ଭୋଗ ହେଉଛି। ପହିଲି ଭୋଗ ପାଇଁ ଆମର 500 ଲୋକଙ୍କ ପାଇଁ ପହିଲି ଭୋଗ ବ୍ୟବସ୍ଥା କରାହେଇଛି। ଆମର ପହିଲି ଭୋଗ ପାଇଁ ଆମର ପୁରୀରୁ ସବୁ ରୋଷେଇ କରିବାକୁ ଆସିଛନ୍ତି।
ଏ ଦେଉଳ ଯେମିତି ରୋଷେଇ ହେବା କଥା, ଦେଉଳ ସିଷ୍ଟମ୍ ରୋଷେଇ, ବେସର, ଦେଉଳ ବେସର, ଦେଉଳ ମହୁର, ଦେଉଳ ଶାଗ, ଦେଉଳ ଘିଅ ଅନ୍ନ, ଦେଉଳ ମିଷ୍ଟାନ୍ନ, ଏଇ ଟାଇପ୍ର ରୋଷେଇ ହେଉଛି।
ଆମର ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ପହଲି ଭୋଗ ଆମର ଅନୁଷ୍ଠିତ ହେଉଛି। ଲୋକମାନେ ତାଙ୍କର ପ୍ରସାଦ ସେବନ ପାଇଁ ଆଜି ଗୁରୁବାର ମାଆଙ୍କର ସୁଦର୍ଶନ ବ୍ରତ ମଧ୍ୟ। ତେଣୁ ଯେତିକି ଆମର ଭୋଗ ବୁକିଂ ହେଇଛି, ସେମାନଙ୍କୁ ଆମର ପୁରୀରୁ ସବୁ ମିସ୍ତ୍ରୀମାନେ ଆସୁଛନ୍ତି। ପୁରୀରୁ ଆମର ପୁରୁଆ।
ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।